ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ପ୍ଲେୟାର। ଖେଳାଳିଙ୍କ ସ୍ୱାଗତ ଓ ସୁରକ୍ଷା ଉପରେ ଗୁରୁତ୍ୱ। ରହଣି ପାଇଁ ପ୍ରସ୍ତୁତ ହୋଇ ରହିଛି ହୋଟେଲ ମେଫେୟାର। ସେପଟେ କାଉଣ୍ଟରରୁ ସରିଛି ଟିକେଟ ବିକ୍ରି। ନ୍ୟୁଜ୍ 7 ଫାଇଲ୍ ରିଓପନର ବଡ଼ ପ୍ରଭାବ। ପୁରୀ ଗୋପରେ ଡିଜେ ଗାଡ଼ି ଚଢ଼ାଇ ଟେଣ୍ଟ ହାଉସ୍ ମାଲିକ ପପୁ ପ୍ରଧାନଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ମୁନ୍ନା ନାୟକକୁ ବାନ୍ଧିଲା ପୋଲିସ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ। ଆସନ୍ତା 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। 21ରେ ଫଳାଫଳ, 25ରେ ନୂଆ ରାଷ୍ଟ୍ରପତିଙ୍କ ଶପଥ। ଚର୍ଚ୍ଚାରେ ଭେଙ୍କିୟା, ଆନନ୍ଦିବେନ, ମହମ୍ମଦ ଆରିଫଙ୍କ ନାଁ। ଆଜି ରାଜ୍ୟସଭା ନିର୍ବାଚନ। 4 ରାଜ୍ୟରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। 41 ସିଟ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପ୍ରାର୍ଥୀ। 17ଟି ସିଟ୍ ପାଇଁ ଚାଲିଛି ଘମାଘୋଟ ପ୍ରତିଦ୍ୱନ୍ଦିତା। ଅନେକକୁ ଘାରିଛି ଘୋଡ଼ା ବେପାର ଭୟ। ରଜ ପୂର୍ବରୁ ଓଡ଼ିଶାକୁ ଛୁଇଁବନି ମୌସୁମୀ। ଗରମରେ ସିଝୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 44 ଡିଗ୍ରୀ ଉପରେ ତାପମାତ୍ରା। ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ ବାସିନ୍ଦା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥ ଉପରକୁ ଗୟଳ ଉଠାଇଲେ ଭୋଇ ସେବକ। ରଥର ଅଖ, ଦଣ୍ଡା ଓ କୁଡୁକାରେ ଲାଗିଲା କ୍ଲାମ୍ପ। ଆଜି ଉଠିପାରେ 3 ରଥର 4 ନାହାକା। ସେପଟେ ଶ୍ରୀଜୀଉଙ୍କ ହାତୀ ବେଶ ପାଇଁ ରାଘବ ଦାସ ଗୋପାଳ ତୀର୍ଥ ମଠରେ ଚାଲିଛି ପ୍ରସ୍ତୁତି।